ସୀମା କହିଲା, ମା, କାଜୁ ସରିଯାଇଛି, କ୍ଷୀରି କରିଥାନ୍ତି। ଶୁଭ୍ରାଂଶୁ କ୍ଷୀରି ଖାଇବାକୁ କହୁଥିଲେ। ସବିତା ରାଗିକରି କହିଲେ, ମୁଁ କ'ଣ ମଲାବେଳକୁ ନେଇକି ଯିବି? ତୁମମାନଙ୍କ ପାଇଁ ରଖୁଛି। ଯଦି ବଞ୍ଚାଇବା ଶିଖିବନି, ତମକୁ କେତେବେଳେ ଅଣ୍ଟିବନି। ମୋ ସମୟରେ ମୋ ଶାଶୁ ମୋତେ ରୋଷେଇ କରିବାକୁ ଚାଉଳ ଦେଉଥିଲେ। ମୁଁ ସେହି ଚାଉଳରୁ ମୁଠେ ଦୁଇମୁଠା ଚାଉଳ ରଖି ବଣା ଫୁଲ୍ କରିଦେଇଥିଲି। ହେଲେ ଆଜିକାଲି ପିଲା ଖାଲି ପାଟି ଚିକ୍କଣ କରି ଖାଇବା ଜାଣିଛନ୍ତି। ବଡ଼ ଡଭାରୁ କିଛି କାଜୁ ଦେଲେ। ହେଲେ ସୀମାର କ୍ଷୀରି କରିବାକୁ ଜମାରୁ ଇଚ୍ଛା ନଥାଏ। ସେ ତା ବାପଘରେ ଯେତେବେଳେ କ୍ଷୀରି ଖାଇବାକୁ ଇଚ୍ଛା ହୁଏ, ସେ ମାଆକୁ କୁହେ, ମା, ଆଜି କ୍ଷୀରି କରିବୁ, କ୍ଷୀରିରେ କାଜୁ କିସମିସ୍ ଭରି ଭରିକି ପକାଇବୁ। ମା ଅଧିକ କାଜୁ କିସମିସ୍ ପକାଇଥାନ୍ତି। ସୀମାକୁ ଅଧିକ ଡ୍ରାଏ ଫ୍ରୁଟ୍ସ ପସନ୍ଦ ବୋଲି ତାକୁ କ୍ଷୀରି ଦେଲାବେଳେ କ୍ଷୀରି ଉପରେ କାଜୁ ଖଣ୍ଡ ଖଣ୍ଡ କରି ପକାଇଥାନ୍ତି। ବାପଘର କଥା ମନେ ପକାଇ ତା ଆଖି ଜକେଇ ଆସିଲା। ତା ଶାଶୁଘରେ ସମସ୍ତେ ଭଲ, ହେଲେ ତା ଶାଶୁ ଟିକେ କଞ୍ଜୁସ। ସୀମାକୁ ବହୁତ ଖରାପ ଲାଗେ ଖାଇବା ଉପରେ ବୋହୂମାନଙ୍କ ରୋକଠୋକ୍। ସେ ଥରେ ତା ସ୍ୱାମୀ ଆଗରେ ଅଭିଯୋଗ କରିଥିଲା। ତା ସ୍ୱାମୀ କହିଲେ, ଛୋଟବେଳୁ ମାଆର ସେହି ଗୁଣ ଆମେ ଦେଖିଆସିଛୁ। ମା ବୁଢ଼ୀ ଲୋକ, ସେ କାହା ପାଇଁ ସଞ୍ଚୟ କରୁଛି? ଏହିପରି ସୁଖେ ଦୁଃଖେ କିଛିଦିନ କଟିଗଲା। ସୀମାର ପିଲାପିଲି ହେବାର ଥାଏ। ସୀମା ମେଡ଼ିକାଲ ଯିବାକୁ ବାହାରିଥାଏ। ସବିତା ଗୁଣୁଗୁଣୁ ହୋଇ କହୁଥାଏ, ଆମେ କ'ଣ ଆଉ ପିଲା ଜନ୍ମ କରିଛୁ? ଆମ ମେଡ଼ିକାଲ ମୁହଁ ଦେଖିନଥିଲୁ। ଆଉ ଆଜିକାଲିକା ପିଲା! ପିଲା ରହୁ ରହୁ ଆମେ ମେଡ଼ିକାଲ ଯିବୁ। ମେଡ଼ିକାଲ ଯାଆନ୍ତି ନା ପାର୍କ ଯାଆନ୍ତି କେଜାଣି? ସୀମା ସବୁ ଶୁଣୁଥାଏ, ହେଲେ କିଛି କହିଲାନି। ଏଇ ସମୟରେ ତ କିଛି ନା କିଛି ଖାଇବାକୁ ଇଚ୍ଛା ହୋଇଥାଏ। ଦିନେ ସୀମାକୁ ନଡ଼ିଆ ବର୍ଫି ଖାଇବାକୁ ଇଚ୍ଛା ହେଲା। ସେ ତା ସ୍ୱାମୀଙ୍କି କହିଲା, ମୋର ଆଜି ନଡ଼ିଆ ବର୍ଫି ଖାଇବାକୁ ଇଚ୍ଛା ହେଉଛି। ତମେ ଟିକେ ମାଆଙ୍କଠାରୁ ଘିଅ ଓ କିଛି କାଜୁ ଆଣିଦେବ। ତା ସ୍ୱାମୀ କହିଲେ, ମୋର ଅଫିସ ଯିବାକୁ ଡେରି ହେଉଛି, ତମେ ଯାଅ, ମାଆଙ୍କଠାରୁ ଆଣିବ। ଏ ସମୟରେ ମା ମନା କରିବେନି। ସୀମା ଯାଇ ତା ଶାଶୁକୁ ଘିଅ ଓ କାଜୁ ମାଗିଲା। ତା ଶାଶୁ ମନା କରିଦେଲେ। କହିଲେ, ତମେମାନେ ଭାବୁଛ ଆମେ ନୂଆ ପିଲା ଜନ୍ମ କରୁଛୁ। ଆମ ଯୁଗରେ ପୁଣି ଆମେ ଶାଗ ପଖାଳ ଖାଇ ପିଲା ଜନ୍ମ କରୁଥିଲୁ। ଆମ ପିଲା ସୁସ୍ଥ ଓ ସୁନ୍ଦର ଜନ୍ମ ହେଉଥିଲେ। ହେଲେ ତମେମାନେ ଯେତେ ଛଇ କାଢ଼ୁଛ, ତମ ପିଲା ସେତେ ରୋଗିଣା ଜନ୍ମ ହେଉଛନ୍ତି। ସୀମାକୁ ସେହି ସମୟରେ ଭାତ ଡାଲି ଖାଇବାକୁ ଇଚ୍ଛା ହୁଏନି। ଦିନେ ସେ ନ ଖାଇ ବେହୋସ ହୋଇଗଲା। ମେଡ଼ିକାଲରେ 2 ଦିନ ରହିବାକୁ ପଡ଼ିଲା। ଡାକ୍ତର କହିଲେ, ତମ ସ୍ତ୍ରୀ ଭିଟାମିନ୍ ଅଭାବରୁ ଦୁର୍ବଳ ହୋଇଯାଇଛନ୍ତି। ତାଙ୍କୁ ଏବେଠାରୁ ଉପଯୁକ୍ତ ଖାଇବାକୁ ଦିଅ, ନହେଲେ ଅସୁବିଧାରେ ପଡ଼ିବ। ଡାକ୍ତର ଆଉ ଦିନେ ରହିବାକୁ କହୁଥିଲେ। ହେଲେ ସୀମାକୁ ସେଠାରେ ଭଲ ଲାଗୁନଥାଏ। ସେଥିଲାଗି ସେ ଜିଦି କରି ଘରକୁ ଆସିଲା। ଘରେ ଆସି ପହଞ୍ଚିଲା ବେଳକୁ ଘରସାରା ଦେଶୀ ଘିଅର ବାସ୍ନା ମହକୁଥାଏ। ସବିତା ସୀମା ଓ ଶୁଭ୍ରାଂଶୁକୁ ଦେଖି ଚମକି ପଡ଼ିଲା। ଶୁଭ୍ରାଂଶୁ ପଚାରିଲେ, ମା, କ'ଣ ରୋଷେଇ କରୁଛ କି? ଘରସାରା ବାସ୍ନା ମହକୁଛି। ସବିତା କହିଲେ, ତୋ ସ୍ତ୍ରୀର ନଡ଼ିଆ ବର୍ଫି ଖାଇବାର ଇଚ୍ଛା ଥିଲା। ସେଥିଲାଗି ମୁଁ ସୁଜି ହାଲୁଆ କରୁଥିଲି। ଭାବିଲି ନଡ଼ିଆ ବର୍ଫି ନହେଲେ ନାହିଁ, ସୁଜି ହାଲୁଆ ଟିକେ ଖାଇଦେବ। ଶୁଭ୍ରାଂଶୁ କିଛି ହାଲୁଆ ସୀମାକୁ ଦେବା ଲାଗି ରୋଷେଇ ଘରକୁ ଗଲା। କଡ଼େଇରେ ଜଣେ ଖାଇବା ପାଇଁ ହାଲୁଆ ଥାଏ। ଶୁଭ୍ରାଂଶୁ ବୁଝିପାରିଲା, ମା କେହି ନଥିଲା ବେଳେ ନିଜେ ଖାଇବା ପାଇଁ ହାଲୁଆ କରିଥିଲେ। ଶୁଭ୍ରାଂଶୁ ତା'ର ମାଆର ମନୋବୃତ୍ତି ବୁଝିଗଲା। ସେ ଭାବିଲା, ଏଥିଲାଗି ବୋଧହୁଏ ବୋହୂମାନେ ଶାଶୁମାନଙ୍କୁ ମାଆର ସ୍ଥାନ ଦେଇପାରନ୍ତି ନାହିଁ।